ସେ ସିଟ୍ରେ ବସିଥିଲି। ଗାଡ଼ି ଯେତେବେଳେ ପଲଟି ହେଲା, ସିଟ୍ ଫିଟ୍ ସବୁ ଭସାଡ଼ି ହେଇକି ମୁଁ ଆସି ଏଠି ପଡ଼ିଥିଲି। ଯେଉଁଠି ଚଢ଼ିଥିଲି, ସେଇ ଝରକା ପାଖରେ ପଡ଼ିଥିଲି। ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ଜିଲ୍ଲାର ସବ୍ ଡିଭିଜନ ନୀଳଗିରି ବିଷୟରେ ବା ରାଜ ନୀଳଗିରି। ଆସନ୍ତୁ ଆଜି ଯିବା ନୀଳଗିରି ବୁଲିବା। ନୀଳଗିରିରେ ମୁଁ ବି ଏଠି 3 ବର୍ଷ କଟେଇଛି। ତେଣୁ ମୁଁ ଚାହିଁବି ମୋର ପୁରୁଣା ସ୍ମୃତିକୁ ଆଉ ଥରେ ଦେଖିବା ପାଇଁ କି ସେ ସ୍ମୃତି ସବୁ କେମିତି ଅଛି, ମୁଁ କେଉଁ କଲେଜରେ ପଢ଼ୁଥିଲି ଆଉ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟ ପରେ ସେ ବସ୍ର ଅବସ୍ଥା କ'ଣ, ଆଜି ବି ସେଟା ଥାନାରେ ପଡ଼ିଛି, ସେସବୁ ଜିନିଷ ଦେଖିବା। ତ ଆସନ୍ତୁ। ଆଉ ଆଜି ମୋ ସହିତ ଅଛି ମୋ ଭାଇ ପାପା। ସେ ବି ଗୋଟେ ବହୁତ ଭଲ ବ୍ଲଗର, ଆଉ ତା ଚ୍ୟାନେଲକୁ ବି ଆପଣମାନେ ଦେଖନ୍ତୁ, ପାପା ରକଷ୍ଟାର, ପାପା ରକଷ୍ଟାର ଚ୍ୟାନେଲ୍ ଆପଣ ଦେଖନ୍ତୁ। ତାର ଇନଷ୍ଟା ଆଇଡ଼ି ବି ବହୁତ ଭଲ ଭ୍ୟୁ ଯାଏ। ଆପଣମାନେ ତା ସବୁ ଭିଡ଼ିଓ ଚେକ୍ କରନ୍ତୁ। ଆଉ ତାର ସବୁଠୁ ଭଲ ଖୁସିର କଥା ହେଲା କି ତା ଫେସବୁକ୍ ମନିଟାଇଜେସନ୍ ହେଇଯାଇଛି। ତେଣୁ ଫେସବୁକ୍ରେ ବି ତାର ଗୌରୀଶଙ୍କର ସିଂ ଆଇଡ଼ିଟିକୁ ଆପଣ ସର୍ଚ୍ଚ କରିକି ଦେଖନ୍ତୁ, ତା ଭିଡ଼ିଓ ଫଟୋସ୍ ଚେକ୍ କରନ୍ତୁ। ସେ ଭଲ ଫଟୋଗ୍ରାଫର, ଭଲ ଭିଡ଼ିଓଗ୍ରାଫର, ବହୁତ ମୋବାଇଲ ଭିଡ଼ିଓ ବହୁତ ବଢ଼ିଆ ବନାଏ ସେ। ତ ମୁଁ ଚାହିଁବି କି ଆପଣମାନେ ବି ତାର ପେଜ୍କୁ ଯାଇକି ଦେଖନ୍ତୁ, ପେଜ୍ରେ ସବୁ ଫଟୋ ଭିଡ଼ିଓସ୍କୁ ଚେକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆସନ୍ତୁ ବୁଲିବା ଆଜି ନୀଳଗିରି। ଭାଇ ଆମର ଦେଖିଦେଇଛନ୍ତି ବଜା, ଯେଉଁଥିରେ କି କଙ୍କଡ଼ା ଧରାଯାଏ ଆଉ ମାଛ ଧରାଯାଏ, ଅନ୍ଧୁଳି କ'ଣ କୁହନ୍ତି, ସେଗୁଡ଼ା ସବୁ ଦେଖିବା। ସେ ଭାଇ କ'ଣ କିଣୁଛନ୍ତି? ଏଇଟା କ'ଣ? ଏଇଟା ଅନ୍ଧୁଳି। ଦେଖିବା କ'ଣ ଜିନିଷଟା। ମାଛ କୋଉ ବାଟେ ଆସିବେ?
ଯାହାର ମୁହଁ ରହିବ, କଟା ହେଇନି, ମୁହଁ କଟା ହେଇନି।
ହେଁ, ମୁହଁ କଟା ହବ।
ଏମିତି କଟା ହବ।
ଆଚ୍ଛା।
ମାନେ ଆପଣ ବସିବେ ଆଉ ବାହାରି
ଆଉ ବାହାରି ପାରିବେନି, ତା ଭିତରେ ରହିଲେ। ତାପରେ ମାଛ ତମେ କାଢ଼ିବ, କାଢ଼ିକି ଭାଜିକି ଖାଇବ, ପୋଡ଼ିକି ଖାଇବ। ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଜାଲ।
ପଶିବେ ତାକୁ ମୁହଁ କାଟିଦେବେ, ଖାଇବେ।
ବଜା ଭାଇ କ'ଣ ବଜା ବାଜେଇବ ନା? ବଜାଟା ଜିନିଷଟା କ'ଣ? ହେଁ, ଏଇଭଳିଆ, ମାନେ ଏଇଭଳିଆ ଥାଏ। ସେଥିରେ କ'ଣ ମାନେ କ'ଣ ବଡ଼ ମାଛ ପଶିବେ।
ବଡ଼ ମାଛ ଫାଛ ପଶିବେ ଆଉ। କଙ୍କଡ଼ା ଫଙ୍କଡ଼ା ପଶିବା ବଢ଼ିଆ।
ତ ଏଠି ବଜା ମିଳିଲାନି, ତ ଆମେ ଅନ୍ଧୁଳି ନେବାର ନଥିଲା ଭାଇର, ତେଣୁ ଆମେ ଏଠୁ ସ୍କିପ୍ କରିକି।
ବଜାରରେ ହେଲେ ବଡ଼ ମାଛ ପଡ଼ିବ, ଅନ୍ଧୁଳି ଛୋଟ ମାଛ। ଅନ୍ଧୁଳି ସେ ବିଲ ଫିଲ ବସା।
ଆଚ୍ଛା, ଅନ୍ଧୁଳିଟା ବିଲରେ ବସାଯାଏ।
ବଜାରରେ ଦୌଡ଼ି ପୋଖରୀ ଫୋଖରୀ ବସିକି ଫେଙ୍ଗିଦେବ ନେଇକି, ବେଲା ଫେଲା ପକେଇ ପକେଇଦେବ।
ହଁ, ତାହେଲେ ତା ଦେହରେ ବଡ଼ ମାଛ ଆସିଯିବେ ନା? ହଁ, ବଢ଼ିଆ ଅଛି।
ଦାନା ଫାନା ପକେଇଦେବ।
ବସ୍କୁ ଦେଖିଲେ ମୋର ସେଦିନର କାହାଣୀ ସବୁବେଳେ ମନେ ପଡ଼େ।
ଭଙ୍ଗା ବସ୍।
ଏଇଟା ସେଇ ବସ୍ ଯେଉଁଟା 2001 ମସିହାରେ ନଭେମ୍ବର 30 ତାରିଖ ଏଇ ବସ୍ରେ ମୁଁ କଲେଜରୁ ଫେରିଲା ବେଳେ ବାଲେଶ୍ୱରକୁ ମୋର ଆକ୍ସିଡେଣ୍ଟ ହେଇଥିଲା। ଏଇ ବସ୍ ଆଜି ବି ପଡ଼ିକି ରହିଛି। ଯେହେତୁ ତା'ର ଇନ୍ସୁରାନ୍ସ ନଥିଲା କି ଫିଟନେସ୍ ନଥିଲା, ସେତେବେଳେ ବି ସେମିତିଆ ଗାଡ଼ି ସେମାନେ ଚଲେଇ ଦେଉଥିଲେ। ସେଦିନର ଘଟଣା ପୁରା ଏଇଆ ଥିଲା ଯେ ମୁଁ ଆଗପଟେ ଚଢ଼ି ପାରିନଥିଲୁ ଆମମାନେ ସାଙ୍ଗମାନେ, ତ ଆମମାନେ ଚଢ଼ିଥିଲୁ। କଣ୍ଡକ୍ଟର କହିଲା କଲେଜ ପିଲା ସବୁ ଛାତ ଉପରକୁ ପଳାଅ। ଆମେ ଏଇପଟୁ ଚଢ଼ିଥିଲୁ, ସାଇଡ଼୍ ସିଟ୍ରେ ଚଢ଼ିକି ଏଇ ଝରକାରେ ପଶିଥିଲୁ। ପଶିକି ଲାଷ୍ଟ ସିଟ୍ରେ ସେ ସିଟ୍ରେ ବସିଥିଲି। ଗାଡ଼ି ଯେତେବେଳେ ପଲଟି ହେଲା, ସିଟ୍ ଫିଟ୍ ସବୁ ଭସାଡ଼ି ହେଇକି ମୁଁ ଆସି ଏଠି ପଡ଼ିଥିଲି। ଯେଉଁଠି ଚଢ଼ିଥିଲି ସେଇ ଝରକା ପାଖରେ ପଡ଼ିଥିଲି। ତାପରେ ଯେତେବେଳେ ମୋ ସାଙ୍ଗମାନେ ଉଠେଇଲୁ, ପୁଣି ଆମେ ଆରପଟ ଝରକା ଦେଇକି ବାହାରିଲୁ। ଗାଡ଼ିରୁ ପ୍ରଥମ ବ୍ୟକ୍ତି ଯିଏକି ବସ୍ରୁ ମୁଁ ବାହାରିଥିଲି। ତାପରେ ମୁଁ ମୋ ସାଙ୍ଗମାନଙ୍କୁ ବାହାର କରିଥିଲୁ ଆଉ ସମସ୍ତେ ବାହାରିକି ଆହୁରି ଅନ୍ୟ ଲୋକଙ୍କୁ ବି ସାହାଯ୍ୟ କରିଥିଲୁ। ଓହ୍ଲେଇ ସାରିକି ମୁଁ ଜାଣିପାରିଲିନି ନୀଳଗିରିକୁ ରାସ୍ତା କେଉଁଟା ଆଉ ବାଲେଶ୍ୱରକୁ ରାସ୍ତା କେଉଁଟା। ଇଏ ସେଇ ବସ୍ ଆଜିକି 24 ବର୍ଷ ହେଇଗଲାଣି, ସେମିତି ପଡ଼ିଛି।
ଉପଖଣ୍ଡ ଚିକିତ୍ସାଳୟ ନୀଳଗିରି।
ସାମ୍ନା ପଟ କଲେଜକୁ ରାସ୍ତା।
ଏଇଠି ପଢ଼ୁଥିଲୁ ନା କ'ଣ?
ଏଇଠି ପଢ଼ା ହେଉଥିଲା। ଏଇଟା ହେଉଛି ଅଦାଲତ। ଏଇଟା ହେଉଛି ମୋ କଲେଜ। ଛୁଟି ଥିବ, ଭିତରକୁ ଗାଡ଼ି ପଶିପାରିବନି। ମେନ୍ ଗେଟ୍ ବନ୍ଦ।
ହୁଁ।
ଜେଲ୍, ତାପରେ ଜେଲ୍ ଦେଖିବା।
ମୁଁ ରହୁଥିଲି ଏଇ ଜେଲ୍ ପଛପଟେ ଗୋଟେ ଜଣଙ୍କ ଘରେ ପିଜି ହିସାବରେ। ସେ ଟାଇମ୍ରେ ଭାବ 99 2000ରେ ବି ପିଜି ରହୁଥିଲା। ଏଇଟା ଜେଲ୍, ଏଇଠି ମୋ ମଉସା ଚାକିରି କରିଥିଲେ।
ଉପକାରାଗାର ଜେଲ୍।
ଭଲ ନା?
ହୁଁ।
ଏଇଟା ହେଉଛି ମାଉସୀ ମା ମନ୍ଦିର। ରାଜାଙ୍କ ଘର। ରାଜାଙ୍କ ଉଆସକୁ ଯିବା ପାଇଁ ବାଟଟା ଏଇଟା। କେତେ ପୁରୁଣା ଘର ଦେଖନ୍ତୁ। ବାବା, ବଢ଼ିଆ ଭ୍ୟୁ ଅଛି।